ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଜିଲ୍ଲାରେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବରଗଡ଼ ସିଡିଏମ୍ଓ ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତା କହିଛନ୍ତି। ସୋହେଲା ବ୍ଲକର ପେଟୁପାଲି ଏବଂ ଭେରାପାଲି, ଭେଡ଼େନ ବ୍ଲକର ସାଲେପାଲି, ବରପାଲି ବ୍ଲକର ଖଇରପାଲି ଏବଂ ଅତାବିରା ବ୍ଲକର ଲସ୍ତଲା ଗାଁରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଧୀରେ ଧୀରେ ବଢ଼ୁଛି ସ୍କ୍ରବ୍ ଟାଇଫସ୍ ମାମଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳରେ ଏହାର ପ୍ରକୋପ ଦେଖିବାକୁ ମିଳୁଛି। ସ୍କ୍ରବ୍ ଟାଇଫସ୍ କୀଟ ଜଙ୍ଗଲ ପରିବେଶ ଏବଂ ଧାନ କ୍ଷେତମାନଙ୍କରେ ଦେଖିବାକୁ ମିଳିଥାଏ। ଏହା କାମୁଡ଼ିଲେ ଜ୍ୱର, କାଶ, ଗୋଡ଼ ହାତ ବିନ୍ଧା ହୋଇଥାଏ, କାମୁଡ଼ିଥିବା ସ୍ଥାନ କଳା ପଡ଼ିଯାଏ। ତେବେ ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ବିଳମ୍ବ କଲେ ଏହାର ବିଷ ମଣିଷର ବିଭିନ୍ନ ଅଙ୍ଗକୁ ବ୍ୟାପି ଯାଇଥାଏ ଆଉ ଶେଷରେ ମଣିଷ ମୃତ୍ୟୁ ମୁଖରେ ପଡ଼େ।
ସ୍କ୍ରବ୍ ଟାଇଫସ୍ ଗୋଟେ ମାଇଟ୍ ଦ୍ୱାରା ହୁଏ ଏବଂ ସେଇ ଟାଇଫସ୍ ହେଲେ ଜ୍ୱର ହୁଏ ଏବଂ ଜ୍ୱର ହେଲା ପରେ ପେସେଣ୍ଟର ର୍ୟାସ୍ ବାହାରେ ଦେହରେ। କିଛି ଦିନ ଗଲା ପରେ ତା'ର ସବୁଗୁଡ଼ାକ ସିଷ୍ଟମକୁ ସେ ଏଫେକ୍ଟ କରେ। ସୋ ଆମେ ଏଥିପାଇଁ ବିଶେଷ କରି ଯେଉଁମାନେ ଚାଷବାସରେ ଅଛନ୍ତି, ସେଇଭଳିଆ ଲୋକମାନେ ଯେମିତି ମାଇଟ୍ କାମୁଡ଼ିବନି ସେଥିପ୍ରତି ସେମାନେ ସଚେତନ ରହିବେ ଏବଂ ଏଇ ମାଇଟ୍ କାମୁଡ଼ିଲା ପରେ ଯଦି ଜ୍ୱର ହୁଏ, ଇମିଡ଼ିଏଟଲି ଡାକ୍ତରଙ୍କ ସହିତ ପରାମର୍ଶ କରିବେ।
ଏହା ହେବା ଦ୍ୱାରା ଗୋଟେ ବ୍ୟକ୍ତିର 6ରୁ 21 ଦିନ ପରେ କିଛି ଲୋକଙ୍କୁ ଜ୍ୱର ହୁଏ ଆଉ ହାତ ଗୋଡ଼ ବିନ୍ଧେ, ମସଲ୍ ପେନ୍ ହୁଏ, କିଛି ଲୋକଙ୍କୁ କାଶ ମଧ୍ୟ ହୁଏ ଏବଂ କିଛି ଲୋକଙ୍କୁ ଲୁଜ୍ ମୋସନ୍ ବା ଡାଇରିଆ ମଧ୍ୟ ହୋଇଥାଏ। ଏବଂ ବିଳମ୍ବ କଲେ ତାର ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ କରିଥାଏ, ସେପ୍ଟିସିମିଆ ହେଇଯାଇଥାଏ ଏବଂ କିଡ଼ନୀ ଖରାପ ହେଇଯାଇଥାଏ କିଛି ଲୋକଙ୍କର, କିଛି ଲୋକଙ୍କୁ ନିମୋନିଆ ହେଇଥାଏ, କିଛି ଲୋକଙ୍କୁ ବ୍ରେନ୍ ଇନଫେକ୍ସନ୍ କରି ମେନିଞ୍ଜାଇଟିସ୍ ହେଇଥାଏ।